ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ହରିଡା ଗଛ ବିଷୟରେ କିଛି କହିବି। ଏହାର ତାନ୍ତ୍ରୀକ ବିଧି ଏବଂ ଔଷଧୀୟ ଗୁଣ କ'ଣ, ସେସବୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ଅନୁରୋଧ କରୁଛି, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଆଉ ଫ୍ରେଣ୍ଡ, ଏହି ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଫ୍ରେଣ୍ଡ, ଆପଣଙ୍କୁ ଲାଇକ୍ କରିବା ପାଇଁ କିଛି ଟାଇମ୍ ଲାଗିବ ନାହିଁ, ଜଷ୍ଟ ଟଚ୍ କରିଦେଲେ ଲାଇକ୍ ହେଇଯିବ। ଏବଂ ଅନ୍ୟ କିଛି ଭିଡ଼ିଓ ଦେଖିବାର ଥିଲେ ତାହେଲେ ଆପଣଙ୍କ ସ୍କ୍ରିନ୍ରେ ଯେଉଁ I ବଟନ୍ଟା ଫ୍ଲାସ୍ ହେଉଛି, ତାହାକୁ କ୍ଲିକ୍ କଲେ ଡାଇରେକ୍ଟ ଆମ ପ୍ଲେଲିଷ୍ଟ ଆସିଯିବ। ଦେଖନ୍ତୁ, ଆପଣ ସମସ୍ତେ ହରିଡା ଗଛ ଜାଣନ୍ତି ଏବଂ ଆପଣ ଜାଣନ୍ତି ନାହିଁ ଯେ ଏହାର ତାନ୍ତ୍ରୀକ ପ୍ରୟୋଗ କ'ଣ, ଏହାଦ୍ୱାରା କେମିତି ଆମେ ବଶୀକରଣ କରିପାରିବା, ଯେକୌଣସି କାର୍ଯ୍ୟ ମଧ୍ୟ ଏହାଦ୍ୱାରା କରିହୁଏ ଏବଂ ଏହାର ଏତେ ଔଷଧୀୟ ଗୁଣ ଅଛି ଯେ ଆମେ ସେସବୁ ଜାଣିନାହିଁ। କିନ୍ତୁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି କହିଦେବି। ଏବଂ ଏହା ଅନେକ ପ୍ରକାରର ଥାଏ ଏହି ହରିଡା। ମୁଁ ପ୍ରଥମେ ତାହାର ପ୍ରକାର ବିଧି ଆପଣଙ୍କୁ କହୁଛି। ଏହି ହରିଡା 7 ପ୍ରକାରର ଥାଏ, ଯଥା ବିଜୟା, ରୋହିଣୀ, ପୁତନା, ଅମୃତା, ଅଭୟା, ଜୀବନ୍ତୀ ଓ ଚେତକୀ। ତାପରେ ମୁଁ ଆପଣଙ୍କୁ ଏହାର ଔଷଧୀୟ ଗୁଣ କହୁଛି। ଏହା ତିକ୍ତ, କଟୁ, ଅମ୍ଳ, ମଧୁର, କଷାୟ, ଉଷ୍ମବୀର୍ଯ୍ୟ, ମେଧାଜନକ, ରସାୟନ, ଚକ୍ଷୁର ହିତକାରକ, ଆୟୁ ବୃଦ୍ଧିକର, ଅଗ୍ନିଦୀପକ ଓ ପାଚକ ଏବଂ ବାୟୁଶୂଳ, ଅସ୍ଭଦାନ, ମଳବଦ୍ଧକ, ଗୁଳ୍ମକାରକ, ହୃଦରୋଗ, ବ୍ରଣ, କୁଷ୍ଠ, କୃମି, ଜ୍ୱର, ଶୋଥ, ଯକୃତ, ପ୍ଲିହା, କଣ୍ଡୁ, ଅଜୀର୍ଣ୍ଣ, ଦାନ୍ତମୂଳ ପୀଡ଼ା, ମୂତ୍ରକୃଚ୍ଛ, ଅସ୍ମାରୀ, ଉପଦଂଶ, ମସ୍ତକ ଭ୍ରମ, କଫ, ପିତ୍ତ ଓ ବାୟୁ ଆଦି ନାନା ପ୍ରକାର ରୋଗର ବିନାଶ ଅଟେ। ମାତ୍ର ଏହା 2 ଅଣା ଓଜନ ଯଦି ବ୍ୟବହାର କରାଯାଏ। ତାପରେ ମୁଁ ଆପଣଙ୍କୁ ଏହାର ତାନ୍ତ୍ରୀକ ଗୁଣ କହୁଛି, ତାପରେ ମୁଁ ଆପଣଙ୍କୁ ଏହାର ଔଷଧୀୟ ଗୁଣ କହିବି। ଦେଖନ୍ତୁ, ମୁଁ ଏହାର ତାନ୍ତ୍ରୀକ ଗୁଣ କହୁଛି। ସମସ୍ତଙ୍କୁ ବଶୀଭୂତ କରିବା ନିମନ୍ତେ ହରିଡାରୁ ଯେଉଁ ଉପକାର ମିଳେ ତାହା ଅନ୍ୟ କୌଣସି ଦ୍ରବ୍ୟରୁ ମିଳେ ନାହିଁ। ହରିଡାକୁ ଜଳରେ ଘୋରି ନିଶ୍ୱାସକୁ ବନ୍ଦ କରି ମସ୍ତକରେ ଚିତା ଘେନିଲେ ସମସ୍ତେ ବଶୀଭୂତା ହୁଅନ୍ତି। ଆଉ ଥରେ କହୁଛି, ଯଦି ଆପଣ ହରିଡାକୁ ଘୋରିକି ପୁରା ନିଶ୍ୱାସ ବନ୍ଦ କରିବେ ଏବଂ ଜଳ ସହିତ ଘୋରିକି ଯଦି ଚିତା ଘେନିବେ ତାହେଲେ ସମସ୍ତେ ବଶୀଭୂତା ହୁଅନ୍ତି। ଏହା ହେଉଛି ତାନ୍ତ୍ରୀକ ଗୁଣ। କୌଣସି ଶନିବାର କିମ୍ବା ରବିବାରରେ ପୁଷ୍ୟା ନକ୍ଷତ୍ର କିମ୍ବା ଅନୁରାଧା ନକ୍ଷତ୍ର ହୋଇଥିବ, ସେହି ଦିନ ସକାଳୁ ସେ ଗଛ ମୂଳକୁ ଯାଇ ଅଳ୍ପ ଚିନି ପଣା ନଚେତ୍ କଞ୍ଚା ଦୁଧ ଦେଇ ନମସ୍କାର କରି ପୂର୍ବ ଉତ୍ତର ପାଖରୁ ଖଣ୍ଡିଏ ଚେର ଆଣି ନିଜ ପାଖରେ ନଚେତ୍ ଘରେ ରଖିଲେ। କେବଳ ଏହି ଉପାୟ ଦ୍ୱାରା ସେ ଗୃହେ ଓ ନିଜର ସମସ୍ତ ଆପଦ ବିପଦ ଦୂର ହୋଇଥାଏ। ହରିଡା ମଞ୍ଜିକୁ 7 କ୍ଷୀୟ, 14 କ୍ଷୀୟ କିମ୍ବା 21 କ୍ଷୀୟ ସୂତା ଦ୍ୱାରା ବାଳକଙ୍କ ଦକ୍ଷିଣ ବାହୁରେ କିମ୍ବା ବାଳିକାଙ୍କ ବାମ ବାହୁରେ ଧାରଣ କରାଇଲେ ବସନ୍ତ ରୋଗରୁ ରକ୍ଷା ମିଳେ। ଆପଣ ତ ଜାଣନ୍ତି ଖରାଦିନେ ବହୁତ ଲୋକଙ୍କୁ ବସନ୍ତ ରୋଗ ହୋଇଥାଏ। ଆପଣ ସେମିତି ଏହି ବିଧି ପ୍ରୟୋଗ କଲେ ମଧ୍ୟ ହେବ। ହରିଡା ଗଛର ମଳାଙ୍ଗକୁ ରବି ପୁଷ୍ୟା ଯୋଗ ଥିଲେ ଆଣି ଶୁଖାଇ କୁଣ୍ଟି ଚୂର୍ଣ୍ଣ କରି ବିଭୂତି ଘେନିଲେ ଅଥବା ଜଳରେ ଘୋରି ମୁଣ୍ଡରେ ହାତରେ ଧାରଣ କଲେ ଯେତେ ଦୁଃସାଧ୍ୟ ଶତ୍ରୁ ହୋଇଥିଲେ ମଧ୍ୟ ସେ ବଶୀଭୂତା ହୋଇଥାଏ। ଦେଖନ୍ତୁ, ଏହା ଶତ୍ରୁ ବଶୀକରଣ ପାଇଁ ମଧ୍ୟ ବହୁତ ଭଲ କାମ କରେ। ଏହାକୁ ଚୋବାଇ ତା ଉପରେ କିଞ୍ଚିତ ମହୁ ସେବନ କଲେ 15 ଦିନ ମଧ୍ୟରେ ସବୁ ପ୍ରକାର ରୋଗ ଭଲ ହୋଇଥାଏ। ଦେଖନ୍ତୁ, ଆପଣ ଯେକୌଣସି ରୋଗ ମଧ୍ୟ ହେଇଥାଉ ଯାହା ଆପଣ ଜାଣିନାହାନ୍ତି, ଯଦି ଏହାକୁ ଚୋବାଇ ତା'ର ଉପରେ କିଞ୍ଚିତ ମହୁ ସେବନ କଲେ 15 ଦିନ ମଧ୍ୟରେ ସମସ୍ତ ପ୍ରକାର ରୋଗ ଭଲ ହୋଇଥାଏ। ତାପରେ ମୁଁ ଆପଣଙ୍କୁ କହୁଛି ଏହାର କେଉଁ ରୋଗରେ ଏହା କେମିତି କାମ କରେ। ଫ୍ରେଣ୍ଡ, ଟ୍ରେନ୍ ଯାଉଛି ତ ସେଥିପାଇଁ ଟିକେ ଘାଁ ଘାଁ ଶବ୍ଦ ହେବ। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ଏବେ ହରିଡା ବିଷୟରେ, ମାନେ ତା'ର ରୋଗ ନିବୃତ୍ତି ବିଷୟରେ। ହରିଡା ଭିତରୁ ମଞ୍ଜି କାଢ଼ି ପକାଇବେ, କେବଳ ତା'ର ଉପର ରସକୁ ଜଳରେ ସିଝାଇ ଛାଣି ସେହି କ୍ୱାଥ ପିଇଲେ ଝାଡ଼ା ବନ୍ଦ ହୁଏ। ଦେଖନ୍ତୁ, ଆପଣଙ୍କୁ କୌଣସି ଝାଡ଼ା ରୋଗ ହୋଇଯାଇଛି, ତାହେଲେ ଆପଣ ଏହାକୁ ସିଝାଇକି ତା'ର ପାଣି ପିଇଲେ ଝାଡ଼ା ବନ୍ଦ ହୋଇଯାଏ। ହରିଡ଼ା ରସକୁ ଚୋବାଇ ଖାଇଲେ କ୍ଷୁଧା ହୁଏ ଏବଂ ଖାଦ୍ୟଦ୍ରବ୍ୟ ସବୁ ଶୀଘ୍ର ଜୀର୍ଣ୍ଣ ହୋଇଯାଏ। ଯାହାର ଅଜୀର୍ଣ୍ଣ ହୋଇଥାଏ, ସେ ଏହା ବ୍ୟବହାର କରିପାରିବେ। ହରିଡ଼ା ସାଙ୍ଗରେ ଜୁଆଣି ସମ ପରିମାଣରେ ମିଶାଇ ସେବନ କଲେ ସମସ୍ତ ପ୍ରକାର ଅଜୀର୍ଣ୍ଣ, ପେଟ ଫମ୍ପା, ଶୂଳ, ଆମ୍ବିଳା ହାକୁଟି ଓ ବାନ୍ତି ଶୀଘ୍ର ନିବାରିତ ହୋଇଥାଏ। ହରିଡ଼ା ରସକୁ କୁଟି ଚୂର୍ଣ୍ଣ କରି ସେହି ଚୂର୍ଣ୍ଣରୁ ପ୍ରତ୍ୟହ ଅଳ୍ପ ଲେଖାଏଁ ନେଇ ଗବ୍ୟଘୃତ ସଙ୍ଗେ, ଗବ୍ୟଘୃତ ମାନେ ଗାଈ ଘିଅ ସଙ୍ଗେ ଖାଲି ସେବନ କଲେ ସମସ୍ତ ପ୍ରକାରର ବାତ ନିବାରିତ ହୋଇଥାଏ। ଦେଖନ୍ତୁ ଫ୍ରେଣ୍ଡ, ଯାହାକୁ ବାତ ରୋଗ ହୋଇଛି ସେମାନେ ଏହାକୁ ବ୍ୟବହାର କରିପାରିବେ। ଗୁଡ଼ ସଙ୍ଗେ ମିଶାଇ ସେବନ କଲେ ସମସ୍ତ ପ୍ରକାର ରୋଗ ନିବାରିତ ହୋଇଥାଏ। ମିସିରି ଗୁଣ୍ଡା ସହିତ ସେବନ କଲେ ପିତ୍ତ ଶାନ୍ତ ହୁଏ ଏବଂ ଲୁଣ ସଙ୍ଗେ ସେବନ କଲେ କଫ, ଶ୍ଲେଷା ଓ ଅଜୀର୍ଣ୍ଣ ନିବାରଣ ହୁଏ। ଗରମ ଜଳ ସହିତ ହରିଡ଼ା ଚୂର୍ଣ୍ଣ ମିଶାଇ ଖାଇଲେ ଝାଡ଼ା ପରିଷ୍କାର ଭାବରେ ହୋଇଥାଏ ଏବଂ ପେଟର ଯାହା କିଛି ଆବର୍ଜନା ଥାଏ ତାହା ସବୁ ବାହାରିଯାଏ। ଜଳରେ ସିଝାଇ ଏହାକୁ ଉଷ୍ମ ଥାଉଁ ଥାଉଁ ତାହାକୁ ପ୍ରୟୋଗ କଲେ କ୍ଷତ ମାନେ ଯେକୌଣସି ଜାଗାରେ ଯଦି କ୍ଷତ ହୋଇଥାଏ, ତାହେଲେ ଟିକେ ଆପଣ ଗରମ କରିଦେବେ ଏବଂ ସେହି କ୍ଷତ ସ୍ଥାନରେ ଏହାକୁ ଲଗାଇଲେ ତାହା ଅତି ଶୀଘ୍ର ଭଲ ହୋଇଯାଏ। ମାନେ କ୍ଷତ ମାନେ ଖଣ୍ଡିଆ ଖାବୁରା ହେଇଥିଲେ। ପ୍ରତ୍ୟହ ଆହାରର ପରେ ହରିଡ଼ା ରସକୁ ତୁଣ୍ଡରେ ଧାରଣ କରି ସେ ରସ ଗ୍ରହଣ କଲେ ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟା ଏବଂ ଦାନ୍ତମୂଳର ପୀଡ଼ା ନିବାରିତ ହୁଏ। ଦେଖନ୍ତୁ ଫ୍ରେଣ୍ଡ, ଆପଣ ଏହା ପ୍ରୟୋଗ କରିପାରିବେ ଯେକୌଣସି ରୋଗ ହୋଇଥାଉ। ମୁଁ ତ ଆପଣଙ୍କୁ ସବୁକିଛି କହିଦେଲି ଏ ଭିଡ଼ିଓ ମାଧ୍ୟମରେ। ଯଦି ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ମୋ କହିବାରେ କିଛି ତ୍ରୁଟି ଥାଏ, ତାହେଲେ ପୁଣି ଆପଣ ରିପ୍ଲାଏ କରିକି ଦେଖନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ। ଆଶା କରୁଛି ଆପଣ ଏହି ହରିଡ଼ା ଦ୍ୱାରା କିଛି ଉପକାର ପାଇବେ। ହଉ ଫ୍ରେଣ୍ଡ, ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଗୋଟେ କଥା ଫ୍ରେଣ୍ଡ, ଆପଣମାନେ ମୋବାଇଲ ନମ୍ବର ମୋତେ ମାଗୁଛନ୍ତି, ମୁଁ ଗୋଟିଏ ଭିଡ଼ିଓରେ ଡିସ୍କ୍ରିପସନ୍ରେ ମୋବାଇଲ ନମ୍ବର ଦେଇଦେଇଛି, ଆପଣ ତାକୁ ଦୟାକରି ଡିସ୍କ୍ରିପସନ୍ ଚେକ୍ କରନ୍ତୁ ଏବଂ ମୋବାଇଲ ନମ୍ବର ନିଅନ୍ତୁ। ଆଉ ଫ୍ରେଣ୍ଡ, ମୁଁ ଆପଣଙ୍କୁ ପ୍ରଥମରୁ ବି କହିଛି, ଆପଣ ମାତ୍ର ଗୋଟିଏ ଦିନ ପାଇଁ ମୁଁ ମୋବାଇଲ ନମ୍ବର ପ୍ରୋଭାଇଡ଼ କରୁଛି। ପୁଣି ନେକ୍ସଟ ରବିବାର ଦିନ ଏକା ଏହି ନମ୍ବର ଲାଗିବ। ଆଉ ଆପଣ ମେସେଜ୍ କଲେ ବି ମୁଁ ରିସିଭ୍ କରିପାରିବିନି, କାରଣ ମୁଁ ସବୁବେଳେ ଅଲଗା କାମରେ ରହୁଛି, ସେଥିପାଇଁ ସେଠି ମୋବାଇଲ ଏଲାଉ ନାହିଁ, ସେଥିପାଇଁ ମୋତେ କ୍ଷମା କରିବେ। ଆଉ ଫ୍ରେଣ୍ଡ, ଅଧିକ ଭିଡ଼ିଓ ଦେଖିବା ପାଇଁ ହେଲେ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଫ୍ଲାସ୍ ହେଉଛି କିମ୍ବା ଆପଣ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଆମ ଭିଡ଼ିଓ ପାଇପାରିବେ। ଓକେ ଫ୍ରେଣ୍ଡ, ନମସ୍କାର,